ଆଜିଠୁ ସାରା ଦେଶରେ ଲାଗୁ ହେଉଛି ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଟୋଲ୍ କଲେକ୍ସନ ବ୍ୟବସ୍ଥା। ଟୋଲ୍ ବୁଥରେ ଫାସ୍ଟାଗ ଜରିଆରେ ଶୁଳ୍କ ଆଦାୟ, ତୁରନ୍ତ ଗାଡ଼ି ପାସ୍ ଓ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ନାଗରିକତା ଆଇନକୁ ନେଇ ଏବେ ବି ଅଶାନ୍ତ ପୂର୍ବୋତ୍ତର ରାଜ୍ୟ। ସୁଧୁରୁନି ଉତ୍ତର ପଶ୍ଚିମବଙ୍ଗ ସ୍ଥିତି। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ମମତାଙ୍କ ଆହ୍ୱାନ। ଓଡ଼ିଶାରୁ ହାୱଡ଼ା ଦେଇ ଚଳାଚଳ କରୁଥିବା ଅଧିକାଂଶ ଟ୍ରେନ୍ ବାତିଲ। କଟକ ବଡ଼ମ୍ବା ରତାଘାଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳା ମୃତ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କଟକ ନରସିଂହପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବରଗଡ଼ ଜିଲ୍ଲା ପରିଷଦ କବ୍ଜା କରିବାକୁ ବିଜେଡି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ଦୁଇ ମହିଳା ଜିଲ୍ଲା ପରିଷଦ ସଦସ୍ୟା ନିଖୋଜ। ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ ସ୍ୱାମୀ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ହାତ ଥିବା ବିଜେପିର ଅଭିଯୋଗ। ପେସା ବୁକ୍ ବାଇଣ୍ଡିଂ ହେଲେ ନିଶା କିନ୍ତୁ ରୋଗୀ ସେବା। ଅସହାୟ ନିରାଶ୍ରୟଙ୍କ ପାଇଁ ସାଜିଛନ୍ତି ଦେବଦୂତ। ରୋଗୀଙ୍କ ପାଇଁ ସବୁକିଛି ଅଜାଡ଼ି ଦେଉଛନ୍ତି କଟକ ନେତାଜୀ ନଗରର ଅଭିମନ୍ୟୁ ଦାସ। ଆଜି ବିଶ୍ୱ ଚା ଦିବସ। ଚା ବ୍ୟବସାୟ ପ୍ରତି ବିଶ୍ୱବାସୀଙ୍କ ନଜର ଆଣିବା ଲାଗି 2005ରୁ ପାଳନ ହେଉଛି ଚା ଦିବସ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାୟ ପେ ଚର୍ଚ୍ଚା ମାଧ୍ୟମରେ କରିଥିଲେ ପ୍ରଚାର। ଏବଂ କୋଣାର୍କ କୁଶଭଦ୍ରା ନଦୀ ମୁହାଣରେ ଆରମ୍ଭ ହେଲା ମରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦେଢ଼ ମାସ ଧରି ଚାଲିବ ଉତ୍ସବ।